ନମସ୍କାର, ମୁଁ ବାପୁଜୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଧ୍ୟାତ୍ମିକ ଚିନ୍ତନକୁ। ଆଜି ଆମେ ମହାପ୍ରଭୁଙ୍କର ଗୋଟିଏ ବିରାଟ ବଡ଼ ପର୍ବ ନବକଳେବର ତତ୍ତ୍ୱର ସମୀକ୍ଷା ଆଜି କରିବା, ତାର ତାତ୍ତ୍ୱିକ ସମୀକ୍ଷା ଆଜି କରିବା। ନବକଳେବର କାହିଁକି ହୁଏ, କିପରି ହୁଏ, ସେ ବିଷୟରେ ସବିଶେଷ ବିବରଣୀ ଆମେ ଜାଣିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆଜି ଆରମ୍ଭ କରିବା ନବକଳେବରର ତାତ୍ତ୍ୱିକ ସମୀକ୍ଷା। ନବକଳେବର ବିଷୟରେ ବାହ୍ୟ ଆଲୋଚନା କରିବା ପୂର୍ବରୁ ସୂକ୍ଷ୍ମ ରୂପକୁ ଦେଖିଲେ ଜାଣିବା, ଯଥା ଦେହେ ତଥା ଦେବେ। ଦେହୀ ଲୋକମାନେ ଯେମିତି ଶରୀର ତ୍ୟାଗ କରନ୍ତି, 60 ବର୍ଷ 70 ବର୍ଷ ଅତିକ୍ରମ କଲା ପରେ ବୃଦ୍ଧ ଜରାଜୀର୍ଣ୍ଣ ଅବସ୍ଥାକୁ ଯେତେବେଳେ ଶରୀର ପ୍ରାପ୍ତ କରେ, ସେ ଅବସ୍ଥା ସମୟରେ ଆତ୍ମା, ଜୀବାତ୍ମା ଶରୀରକୁ ପରିବର୍ତ୍ତନ କରେ। ଠିକ୍ ସେଇଭଳି ମହାପ୍ରଭୁ ମଧ୍ୟ ଶ୍ରୀ ଜଗନ୍ନାଥ ଦାରୁ ବିଗ୍ରହ, ସେ ମଧ୍ୟ ଘଟ ପରିବର୍ତ୍ତନ ବା ବିଗ୍ରହ ପରିବର୍ତ୍ତନ କରନ୍ତି। କାରଣ ଭାଗବତ ମତାନୁସାରେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଅର୍ଥାତ୍ ଏ ମର୍ତ୍ତ୍ୟମଣ୍ଡଳରେ ଯିଏ ବି ଦେହ ଧାରଣ କରିଛି ତାର ମୃତ୍ୟୁ ସୁନିଶ୍ଚିତ। ତେଣୁ ମହାପ୍ରଭୁଙ୍କର ଘଟ ପରିବର୍ତ୍ତନ ହୁଏ। ପ୍ରତି ନବକଳେବର ବିଗ୍ରହ ପରିବର୍ତ୍ତନ, ଯେହେତୁ ଦାରୁ ବିଗ୍ରହଙ୍କର ପରମାୟୁ 12 ବର୍ଷ, ତେଣୁ ପ୍ରତି 12 ବର୍ଷରେ କେବେ ହୁଏ ନା ଶାସ୍ତ୍ର ମତ ଅନୁସାରେ 8 ବର୍ଷ କିମ୍ବା 11 ବର୍ଷ କିମ୍ବା 12 ବର୍ଷ କିମ୍ବା 19 ବର୍ଷରେ ଜଗନ୍ନାଥଙ୍କର ଦାରୁ ବିଗ୍ରହ ପରିବର୍ତ୍ତନ ହୁଅନ୍ତି, ଘଟ ପରିବର୍ତ୍ତନ ହୁଅନ୍ତି, ବ୍ରହ୍ମ ଦାରୁ ବ୍ରହ୍ମ ପରିବର୍ତ୍ତନ ହୁଅନ୍ତି, ନୂତନ ବିଗ୍ରହରେ ପ୍ରବେଶ କରନ୍ତି। ଭଗବତ ଗୀତାର ଗୋଟିଏ ଶ୍ଲୋକ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଞ୍ଜାତି ନବାନି ଦେହି। ଉକ୍ତ ଶ୍ଲୋକ ଅନୁସାରେ ଏ ଶ୍ଲୋକର ଅର୍ଥ କ'ଣ ନା, ମଣିଷ ଯେତେବେଳେ ବସ୍ତ୍ରଟି ପୁରୁଣା ହେଇଯାଉଛି, ସେ ବସ୍ତ୍ରଟିକୁ ପରିବର୍ତ୍ତନ କରି ନୂତନ ବସ୍ତ୍ରକୁ ପରିଧାନ କରୁଛି। ଠିକ୍ ସେଇଭଳି ଆତ୍ମା ମଧ୍ୟ ଶରୀର ଯେତେବେଳେ ଶୀର୍ଣ୍ଣ ଅବସ୍ଥାକୁ ପ୍ରାପ୍ତ କରେ, ଶରୀର ଯେତେବେଳେ ଇନ୍ଦ୍ରିୟମାନେ ଯେତେବେଳେ ଦୁର୍ବଳ ହୋଇଯାଆନ୍ତି, ଶରୀର ଯେତେବେଳେ ଶୀର୍ଣ୍ଣ ଅବସ୍ଥାକୁ ପ୍ରାପ୍ତ କରେ, ସେତେବେଳେ ଘଟ ପରିବର୍ତ୍ତନ କରିବାର ଆବଶ୍ୟକତା ପଡ଼େ ଏବଂ ଆତ୍ମା, ଜୀବାତ୍ମା ସେ ଶରୀରକୁ ପରିତ୍ୟାଗ କରି ଅନ୍ୟ ଏକ ଶରୀରରେ ପ୍ରବେଶ କରନ୍ତି। ଏହା ହିଁ ହେଉଛି ନବକଳେବରର ତାତ୍ତ୍ୱିକ ସମୀକ୍ଷା। ଠିକ୍ ସେହିପରି ମହାପ୍ରଭୁଙ୍କର ମଧ୍ୟ ନବକଳେବର ହୁଏ। କହୁଛନ୍ତି ଶାସ୍ତ୍ରଙ୍କ ମତରେ ଗୋଟିଏ ମଣିଷର ଶରୀର 60-70 ବର୍ଷ ପର୍ଯ୍ୟନ୍ତ ଶୀର୍ଣ୍ଣ ହୋଇନଥାଏ। 60-70 ବର୍ଷ ପରେ ତାର ଶରୀର ଶୀର୍ଣ୍ଣତାକୁ ପ୍ରାପ୍ତ କରେ, ବୃଦ୍ଧ ହୁଏ, ଜରାଜୀର୍ଣ୍ଣ ଅବସ୍ଥାକୁ ପ୍ରାପ୍ତ କରେ। ଜୀବାତ୍ମା ଜୀର୍ଣ୍ଣ ଶରୀର ତ୍ୟାଗ କରି ନୂତନ ଶରୀରରେ ପ୍ରବେଶ କରେ। ଶାସ୍ତ୍ରୀୟ ମତାନୁଯାୟୀ ମଣି ବିଗ୍ରହମାନଙ୍କର ପରମାୟୁ 10 ସହସ୍ର ପରିମିତ ବର୍ଷ, ଧାତୁ ବିଗ୍ରହଙ୍କର ପରମାୟୁ 1 ସହସ୍ର ବର୍ଷ, ଦାରୁ ବିଗ୍ରହ ପରମାୟୁ 12 ବର୍ଷ, ଚିତ୍ର ମୂର୍ତ୍ତି ପରମାୟୁ 1 ବର୍ଷ ଏବଂ ମୃଣ୍ମୟ ମୂର୍ତ୍ତିର ପରମାୟୁ 1 ମାସ। ତେଣୁ ଦାରୁ ବିଗ୍ରହ ହାରାହାରି 12 ବର୍ଷରେ ନିଜର ବିଗ୍ରହଙ୍କର ନୂତନ ବିଗ୍ରହରେ ଘଟ ପରିବର୍ତ୍ତନ ହୁଏ। ନୂତନ ବିଗ୍ରହରେ ବ୍ରହ୍ମଦାରୁ ବ୍ରହ୍ମ ଦାରୁ ବ୍ରହ୍ମ ଘଟ ପରିବର୍ତ୍ତନ କରି ନୂତନ ବିଗ୍ରହରେ ପ୍ରବେଶ କରନ୍ତି। ଶ୍ରୀ ଜଗନ୍ନାଥଙ୍କ ଦାରୁ ବିଗ୍ରହ ପରିବର୍ତ୍ତନ ପ୍ରାୟ 8 ବର୍ଷ, 11 ବର୍ଷ କିମ୍ବା 19 ବର୍ଷରେ ଥରେ ହୋଇଥାଏ। ଏହା ହିଁ ହେଉଛି ନବକଳେବରର ତାତ୍ୱିକ ସମୀକ୍ଷା। ନୂତନ କଳେବର ପ୍ରାପ୍ତ କରିବା, ଏହା ହିଁ ହେଉଛି ନବକଳେବର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।